ଆମେ ପ୍ରାୟ କ୍ଲୋଜ ଯୋଉ ନିକଟବର୍ତ୍ତୀ ତାଙ୍କର ସେଦିନ ଯାହା ଯାହା ସହିତ ଇଣ୍ଟରାକ୍ସନ ଡିଜିଟାଲରେ ହଉ କି ଯୋଉ ଆମର ଥାନା ଭିତରେ ଥାଉ, କାହା କାହା ଦେଖା, ସେମାନଙ୍କୁ ଆମେ ଏକ୍ସାମିନ କରିଛୁ। ଫ୍ୟାମିଲି ମେମ୍ବର୍ସ ବଗେରା ବି ଯୋଉ ଅଛନ୍ତି, ତାଙ୍କ ସହିତ ବି ଆମର ଟିମ୍ କଣ୍ଟିନ୍ୟୁଅସଲି ଟଚରେ ଅଛନ୍ତି। ଇନଭେଷ୍ଟିଗେସନ ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ ରହିଥାଏ। ଆମେ ତାକୁ କ୍ୱାଣ୍ଟିଫାଇ କରିପାରିବା ନାହିଁ କି ଏତେ ଦୂର ଗଲା କି ଏତେ ଦୂର ଅଛି। ତ ଆମେ ତ ପୁରା ଇଏ କରିକି ତଦନ୍ତ କରାଉଛୁ। ଯେତେବେଳେ ବି ଯୋଉ ବି ଦିଗରେ ଆମ ପାଖରେ ବି କିଛି ଲିଡ୍ସ ଥିବ, ଆମେ ତାକୁ ଅନଲେସ୍ ଆଣ୍ଡ ଅନ୍ଟିଲ୍ ତାକୁ ପୁରା ସିଓର ୟା ଫିର ଆମେ ସବଷ୍ଟାନ୍ସିଆଲ ଆମ ପାଖରେ ଏଭିଡେନ୍ସ ନ ନେବା ପର୍ଯ୍ୟନ୍ତ, ଏଟା ଯେହେତୁ ଗୋଟେ ସେନ୍ସିଟିଭ ଇଏ ଅଛି, ତ ଆମେ ସେ ଦିଗରୁ ଆମେ ସେ ଲାଇନରେ ହିଁ ଇନଭେଷ୍ଟିଗେଟ କରିବୁ।
କିଛି
ଆପଣଙ୍କ ଯୋଉ ଆଗରୁ ଅପଡେଟ ଦିଆ ହେଇଥିଲା, ତାର କଣ୍ଟିନ୍ୟୁଏସନରେ ମୁଁ କହିବାକୁ ଚାହିଁବି କି ଆମର ୟା ଭିତରେ ତିନିଟା ଟିମ୍ ଅଛନ୍ତି। ଗୋଟେ ଟିମ୍ ଲାଷ୍ଟ ଟାଇମ୍ କହିବାରୁ ତାଙ୍କ ପିଏମ୍ ରିପୋର୍ଟ ଆଉ ଯୋଉ ବାକି ଅନ୍ୟାନ୍ୟ ଡକ୍ୟୁମେଣ୍ଟସ ଆଣି ସାରିଛି। ସେକେଣ୍ଡ ଟିମ୍ ତାଙ୍କର ଯୋଉ ଯୋଉ ଲାଷ୍ଟ କମ୍ୟୁନିକେସନ ଥିବ, ତାଙ୍କ ସହିତ ଆମର ଇଣ୍ଟରାକ୍ସନ, ତାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, ସେଇ ଦିଗରେ ଆମର ତଦନ୍ତ କରୁଛି। ଥର୍ଡ ଯୋଉ ଅଛି, ଯୋଉ କି ଆମେ ତାଙ୍କ ପାଖରୁ ଯୋଉ ବି ଡିଜିଟାଲ ଏଭିଡେନ୍ସେସ୍ ପାଇଥିଲୁ, ତାକୁ ଆମେ ଏସ୍ଏଫଏସ୍ଏଲ ରେ ପଠେଇଥିଲୁ। ତା ଭିତରୁ କିଛି ଆମେ ରିପୋର୍ଟ ପାଇଯାଇଛୁ। ଅନ୍ୟ କିଛି ରିପୋର୍ଟ କଲେକ୍ଟ କରିକି, ଯେହେତୁ ଏଇଟା ଗୋଟେ ଡିଜିଟାଲ, ମାନେ ଆମ ମୋବାଇଲ ଗୋଟେ ବଡ ଇଏ ରହୁଛି, ଯୋଉ ବି ରିପୋର୍ଟ ଆସୁଛି ଆମକୁ ଡିସ୍କ୍ରିଟ ଫର୍ମରେ ଆସୁଛି, ଅଲଗା ଅଲଗା ଟାଇପର, ତ ସେଟା ଆମର ଆନାଲିସିସ୍ ଷ୍ଟେଜରେ ଅଛି। ଆମ ତରଫରୁ ଯୋଉ ଟିମ୍ସ ଅଛନ୍ତି, ତାଙ୍କ ଗୋଟେ ଏଡିସିପି ରାଙ୍କର ଅଫିସର କଣ୍ଟିନ୍ୟୁଅସଲି ସୁପରଭାଇଜ କରୁଛନ୍ତି, ମୁଁ ବି ମନିଟର କରୁଛି। ତ ଏବେ ଯାଏ ସେମିତି ଆମର ଇନଭେଷ୍ଟିଗେସନ ଭଲରେ ପ୍ରୋଗ୍ରେସ ହେଇଛି। ଯେହେତୁ ଗୋଟେ ତାଙ୍କ ଫ୍ୟାମିଲି ବି ବ୍ୟସ୍ତ ଥିଲେ, ଫର୍ଦର ଇନକ୍ୱାରି ଇନଭେଷ୍ଟିଗେସନ ପାଇଁ ଆମେ ତାଙ୍କ ବି ସାହାଯ୍ୟ ନେବୁ।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ
ଏଟା ଗୋଟେ ପ୍ରୋସେସ ରହୁଛି। ୟୁଡିର ମିନିଂ ହିଁ ଏଟା ରହୁଛି କି ଏକ ଅନନ୍ୟାଚୁରାଲ ଡେଥ୍ ହେଇଛି, ଯାହାର ଏକ୍ଜାକ୍ଟ କଜ ଆସରଟେନ୍ କରିବା ପାଇଁ। ତ ଏମିତି ତା ଭିତରେ ନେସେସରି ନାହିଁ କି କିଏ ଆସିକି ଅଭିଯୋଗ ଦେବା। ୱେନେଭର ତାର ଇନକ୍ୱାରି ଭିତରେ କୋଉଠି ବି ଅଗର କଗ୍ନିଜେବଲ ଥାଉ କି କିଛି ଅନୟୁଜୁଆଲ ଜିନିଷ ଆମକୁ ରିଭିଲ ହେଇଥାଏ ତାର ଇନକ୍ୱାରିରେ, ତ ଇମିଡିଏଟଲି ସେଟାକୁ ଆମେ ଇନଭେଷ୍ଟିଗେସନ, ମାନେ କେସ୍ କରିକି ଇନଭେଷ୍ଟିଗେସନକୁ ନିଆଯାଏ।
ସାର୍, ଟଙ୍କା
ତ ଯଦି ୟା ଭିତରେ କିଛି ବି କାହାଠାରୁ ରିପୋର୍ଟ ଦେବା ଦରକାର ନାହିଁ ନିହାତି, ଯେହେତୁ ୟୁଡି के ଇନକ୍ୱାରି में अगर କୋଉଠି ବି କିଛି ସେମିତି ଆମକୁ ଆମ if we found out during the investigation, ଆମେ immediately ତାକୁ ଟର୍ନ କରିକି ଇନଭେଷ୍ଟିଗେସନ କରିବା ଆରମ୍ଭ
ସାର୍, ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଯୋଉ ଦେଖାଯାଉଥିଲା, ସେ କିଛି ସେମିତି ଫାଉଲ
ଆଜି ମାନେ ମୁଁ କହିବା, ଯେହେତୁ ଡିଜିଟାଲ ଏଜରେ ଇଏ ଅଛି, ପ୍ରାୟ ସମସ୍ତେ ବ୍ୟାଙ୍କିଂର ୟୁଜ କରନ୍ତି, ସେ ଆମେ ରୁଲ ଆଉଟ କରିବା ପାଇଁ ଆଣିଛୁ। ବଟ୍ ଯୋଉ କଲ୍ସ, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଇଏ ରିଲେଟେଡ ଯୋଉ ଯୋଉ ଜିନିଷ ଅଛି, ତାକୁ କୋରିଲେଟ କରିକି ତାଙ୍କ ଘର ଲୋକଙ୍କ ଥାଉ କି କିଛି ଯୋଉ କ୍ଲୋଜ ଲୋକଙ୍କର ଷ୍ଟେଟମେଣ୍ଟ ଥାଉ, ତା ଭିତରେ ଅଗର କିଛି ଆମେ ପାଇଲୁ, ତ ସେ ଦିଗରେ ଆମେ ନିଶ୍ଚିତ ପଦକ୍ଷେପ
ସାର୍, ଯୋଉ ଏକ୍ଜାକ୍ଟ କଜ ଅଫ ଡେଥ୍ ରୁ କେତେ ଦୂରରେ ଆମ ଇନଭେଷ୍ଟିଗେସନ ଅଛି ବୋଲି ଆପଣ ଫିଲ୍ କରୁଛନ୍ତି ବା
ଇନଭେଷ୍ଟିଗେସନ ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ ରହିଥାଏ। ଆମେ ତାକୁ କ୍ୱାଣ୍ଟିଫାଇ କରିପାରିବା ନାହିଁ କି ଏତେ ଦୂର ଗଲା କି ଏତେ ଦୂର ଅଛି। ତ ଆମେ ତ ପୁରା ଇଏ କରିକି ତଦନ୍ତ କରାଉଛୁ। ଯେତେବେଳେ ବି ଯୋଉ ବି ଦିଗରେ ଆମ ପାଖରେ ବି କିଛି ଲିଡ୍ସ ଥିବ, ଆମେ ତାକୁ ଅନଲେସ୍ ଆଣ୍ଡ ଅନ୍ଟିଲ୍ ତାକୁ ପୁରା ସିଓର ୟା ଫିର ଆମେ ସବଷ୍ଟାନ୍ସିଆଲ ଆମ ପାଖରେ ଏଭିଡେନ୍ସ ନ ନେବା ପର୍ଯ୍ୟନ୍ତ, ଏଟା ଯେହେତୁ ଗୋଟେ ସେନ୍ସିଟିଭ ଇଏ ଅଛି, ତ ଆମେ ସେ ଦିଗରୁ ଆମେ ସେ ଲାଇନରେ ହିଁ ଇନଭେଷ୍ଟିଗେଟ କରିବୁ।
କିଛି ଲୋକଙ୍କୁ ଏକ୍ସାମିନ କରାଯାଇଛି?
ଆମେ ପ୍ରାୟ କ୍ଲୋଜ ଯୋଉ ନିକଟବର୍ତ୍ତୀ ତାଙ୍କର ସେଦିନ ଯାହା ଯାହା ସହିତ ଇଣ୍ଟରାକ୍ସନ ଡିଜିଟାଲରେ ହଉ କି ଯୋଉ ଆମର ଥାନା ଭିତରେ ଥାଉ, କାହା କାହା ଦେଖା, ସେମାନଙ୍କୁ ଆମେ ଏକ୍ସାମିନ କରିଛୁ। ଫ୍ୟାମିଲି ମେମ୍ବର୍ସ ବଗେରା ବି ଯୋଉ ଅଛନ୍ତି, ତାଙ୍କ ସହିତ ବି ଆମର ଟିମ୍ କଣ୍ଟିନ୍ୟୁଅସଲି ଟଚରେ ଅଛନ୍ତି।